ଦଳିତଙ୍କୁ ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିବା ସହିତ ଧାରଣାରେ ବସିଛି ଦଳିତ ସଂଘ। ବାଲିପାଟଣା ବ୍ଲକ ଶିକ୍ଷା ଅଧିକାରୀ ଶୈଲଧିରାଜ ତନୟା ଶତପଥୀଙ୍କୁ ଅନ୍ୟତ୍ର ବଦଳି ଦାବି କରିଛି ସଂଘ। ବାଲିପାଟଣାର ଦଳିତ ନେତା କୈଳାସ ଚନ୍ଦ୍ର ସେଠୀ ବିଦ୍ୟାଳୟ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ସମସ୍ୟା ନେଇ ବ୍ଲକ ଶିକ୍ଷା ଅଧିକାରୀ ଶ୍ରୀମତୀ ଶତପଥୀଙ୍କୁ ଭେଟିବାକୁ ଯାଇଥିଲେ। କିନ୍ତୁ ବ୍ଲକ ଶିକ୍ଷା ଅଧିକାରୀ ଜାତିଆଣ ଆକ୍ଷେପ କରିବା ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ବିଇଓଙ୍କୁ ବଦଳି କରା ନଗଲେ ଆନ୍ଦୋଳନକୁ ତୀବ୍ରତର କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଦଳିତ ଲୋକମାନଙ୍କର ସମ୍ମାନ ପାଉନାହାନ୍ତି ଏବଂ ଦଳିତ ଲୋକମାନଙ୍କର ଯେଉଁ ପ୍ରକାର ଅସୁବିଧା ସୁବିଧା ବୁଝିବାକୁ ଗଲେ ବିଇଓ ମହାଶୟ ଶୁଣୁନାହାନ୍ତି। ତେଣୁକରି ତାଙ୍କୁ ଅନ୍ୟତ୍ର ବଦଳି କରାଯାଉ। ଯଦି ନ କରାଯିବ, ଆମେମାନେ କଲେକ୍ଟରଙ୍କୁ ଜଣାଇବା ସହିତ ଶିକ୍ଷା ଅଧିକାରୀଙ୍କୁ ଜଣାଇବା ସହିତ ସଚିବାଳୟରେ ଜଣାଇବା ପାଇଁ ଆମେ ଦୃଢ଼ ପଦକ୍ଷେପ ନେବା ପାଇଁ ତାଙ୍କ ବିରୁଦ୍ଧରେ ପ୍ରସ୍ତୁତ ଅଛୁ।
ଆମେ ଆଜି ଆପଣମାନଙ୍କ ସମ୍ମୁଖରେ କହୁଛୁ, ଯଦି ଆମର କୌଣସି ଦାବି ପୂର୍ଣ୍ଣ ନ ହୁଏ, ଆଗାମୀରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଯଦି ମୋର କୌଣସି କଥା ନ ଶୁଣାରେ, ମୁଁ ବିଇଓ ମ୍ୟାଡ଼ାମ୍ ପାଇଁକି 7 ଡେଜ୍ ଭିତରେ ହରିଜନ ଆଟ୍ରୋସିଟି ଲଗାଇ ମୁଁ ତାଙ୍କ ନାଁରେ ଏଫଆଇଆର୍ ଦେବି।